ଆଗକୁ ସୁନାରେ ହାତ ମାରିହେବନି। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ରୂପା ବି ନୂଆ ରେକର୍ଡ କରିଛି। ଚଳିତ ସପ୍ତାହରେ ଦୁଇ ଦାମୀ ଧାତୁର ଦାମ ବଢ଼ିବାରେ ଲାଗିଛି। ଅଧିକ ଡିମାଣ୍ଡ ସହ ବିଶ୍ୱରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତାର ପ୍ରଭାବ ସୁନା ଓ ରୂପା ଉପରେ ପଡ଼ିଛି। ରିପୋର୍ଟ ଅନୁସାରେ ବୁଧବାର ସୁନା 15 ଦିନରେ ପ୍ରାୟ 6% ବଢ଼ିଲାଣି। ଗତବର୍ଷ ଏହା ପ୍ରାୟ 80% ବୃଦ୍ଧି ପାଇଥିଲା। ଚଳିତ ବର୍ଷ ଏବେ ସୁଦ୍ଧା ଦାମରେ 16ରୁ 17% ବୃଦ୍ଧି ହେଲାଣି। ଏଥିସହ 190%ରୁ ଅଧିକ ରିଟର୍ଣ୍ଣ ମଧ୍ୟ ସୁନା ଦେଇଛି। ସର୍ବକାଳୀନ ରେକର୍ଡ କରିଛି ସୁନା। 10 ଗ୍ରାମ ପିଛା ଏହା 1,52,700 ଟଙ୍କା ହୋଇଛି। ସେହିପରି ରୂପା ମଧ୍ୟ କେଜି ପିଛା 3,30,000 ଟଙ୍କା ଛୁଇଁଛି। ଘରୋଇ ବଜାରରେ ସୁନା 0.67% ବଢ଼ି 1,52,520ରେ ଟ୍ରେଡ୍ କରୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ବିଶ୍ୱରେ ଆମେରିକା ଇରାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତେଣୁ ସୁନା ଏବଂ ରୂପାର ଦାମ ଅନିଶ୍ଚିତତା ଦେଇ ଗତି କରୁଛି। ଆମେରିକାର ଫେଡେରାଲ ବ୍ୟାଙ୍କ ରେପୋ ରେଟ୍ ହ୍ରାସ ନେଇ କିଛି ସ୍ପଷ୍ଟ କରୁନାହିଁ। ଇରାନ ଉପରେ ଯୁଦ୍ଧ ଆଶଙ୍କା ଥିବାରୁ ସୁନା ଉପରେ ଅଧିକ ନିବେଶ ପାଇଁ ଲୋକେ ଚାହୁଁଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ 2026ରେ ହେବ ବଡ଼ ପରିବର୍ତ୍ତନ। ଆରମ୍ଭରୁ ସଦାବେଳେ ସୁନା ଓ ରୂପା ରେଟ୍ ବଢ଼ିଥାଏ, ପରେ ଏଥିରେ ସ୍ଥିରତା ଆସିଥାଏ। ଆଉ କିଛି ଦିନ ଯାଏଁ ଦର ଉପର ତଳ ହେବ। ଏବେ ସୁନା ତୁଳନାରେ ରୂପା ଦେଢ଼ ଗୁଣା ବୃଦ୍ଧି ପାଇଛି। ରୂପା 3,94,000 ଛୁଇଁପାରେ। ସେହିପରି ସୁନା 1,60,000 ହୋଇପାରେ ବୋଲି ଅନୁମାନ କରାଯାଉଛି।